ମିଛୁଆ ଶରୀଫଙ୍କ ଆଉ ଏକ ଡାହା ମିଛ। ଭାରତ ସହିତ ଯୁଦ୍ଧ ବିରତି ପାଇଁ ବାଧ୍ୟ ହୋଇଥିବା ପାକିସ୍ତାନ ପିଏମଙ୍କ ମିଛ ପଦାରେ ପଡ଼ିଛି। ପାକବାସୀଙ୍କୁ ସମ୍ବୋଧନ କରି ପିଏମ୍ ଶହବାଜ ଶରୀଫ କହିଛନ୍ତି, ପାକିସ୍ତାନ ଯୁଦ୍ଧ ଜିତିଛି, ପାକିସ୍ତାନ ବିଜୟୀ ହୋଇଛି। ଅପରେସନ ସିନ୍ଦୁରରେ ପାକ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଏକଘେରିଆ ହେବା ପରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ବାଧ୍ୟ ହୋଇଛି।
Today I am giving you from the bottom of my heart. I want to say congratulations to you and my salam as well. You have also made the world aware of this, that the Pakistanis are a very respected and a pride nation. Our respect, our pride, and our independence. We are always, if somebody challenges our independence, we will do anything for the defense, and we will just be like a wall made out of mirror and La ilaha illallah, and we say this from our heart, and we just jump on the enemy. And in the past few days, the enemy, whatever the enemy has done with us, this was being coward and this was shameless as well. This was an aggression that was emphasized by them, and our army, who are very brave, and they, in a very professional way, they gave a complete answer to them, and they retaliated, and they have also they
ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ଯୋଡ଼ି ହେଉଛନ୍ତି। ୱିଙ୍ଗ କମାଣ୍ଡର ସିଂଦେଓ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଶରୀଫଙ୍କ ଆଉ ଏକ ମିଛ ସାମ୍ନାକୁ ଆସିଛି, ଯେତେବେଳେ କି ପାକ୍ ଡିଜିଏମ୍ଓ ନିଜେ ପ୍ରଥମେ କଥା ଉଠାଇଥିଲେ ସିଜ୍ ଫାୟାରର, କିନ୍ତୁ ସେଠାରେ ପାକବାସୀଙ୍କୁ ଅବଗତ କରାଯାଉଛି ଯେ ସିଜ୍ ଫାୟାର ପାଇଁ ପାକିସ୍ତାନ ବାଧ୍ୟ ହୋଇଥିଲା।
ନମସ୍କାର।
ଆଜ୍ଞା।
ଏଠି ଦେଖନ୍ତୁ, ପାକିସ୍ତାନର କ୍ରେଡିବିଲିଟି କେତେ ସେଟା ଦୁନିଆକୁ ଜଣା। ଆଉ ବର୍ତ୍ତମାନ ଯେମିତି କଥା ହଉଛନ୍ତି, ଏଥିରୁ ଜଣା ପଡୁଛି ଲଙ୍ଗ ଟର୍ମ ତାଙ୍କର କିଛି ପ୍ଲାନ୍ ନାହିଁ କି ଇଣ୍ଡିଆ ସାଙ୍ଗରେ ଗୋଟେ ଭଲ ନେବର ହେଇକି ରହିବେ। ଏରା ସବୁ ସର୍ଟ ଟର୍ମ, ସେଇ ଆଜି କାଲି କେମିତି ଠିକ କରି ବାହାରି ଯାଉ, ସେ ଲୋକମାନଙ୍କୁ ଇମ୍ପ୍ରେସ କରିବାକୁ ଏକଦମ ଡାହା ମିଛ କହୁଛନ୍ତି। ଆଉ ସେଟା ସମସ୍ତେ ଜାଣନ୍ତି। ସେଟା ଦେଖିବେ, ଆଉ କିଛି ଦିନ ଭିତରେ ପାକିସ୍ତାନର ଲୋକମାନେ ସବୁ ସତଟା ଜାଣିବେ। ସୋସିଆଲ ମିଡିଆ ଅଛି, ପ୍ରେସ୍ ଅଛି, ସେ ସବୁ ଦେଖିକିରି ସେମାନେ ସବୁ ସତଟା ଜାଣିବେ। ସେଠୁ ଜାଣିବେ ଯେ ତାଙ୍କ ସରକାର ତାକୁ କେତେ ମିଛ କହୁଛି। ତାର କଣ ଫଳ ହବ, ସେଇଟା ଖାଲି ଆମେ ବସିକି ଦେଖିବା।
ବିଲକୁଲ। ୱିଙ୍ଗ କମାଣ୍ଡର ସିଂଦେଓ, ପାକିସ୍ତାନର ସାମର୍ଥ୍ୟ ବି ଏତେ ବିଲକୁଲ ବି ଭଲ ନଥିଲା, କାହିଁକି ନା ସେ ଅନ୍ୟ ରାଷ୍ଟ୍ର ଆଇଏମ୍ଏଫ୍ ଠାରୁ ଋଣ ଆଣିଛନ୍ତି ଏବଂ ଏ ଋଣ ପାଇଁ ବି ଅନେକ ବର୍ତ୍ତମାନ ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା, ଭାରତ ଅସନ୍ତୋଷ ପ୍ରକାଶ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ବି ଏମାନେ ସିଜ୍ ଫାୟାର ନ କରି ଉଭୟ ଦେଶ ମୁହାଁମୁହିଁ ହୋଇ ରହିଥାନ୍ତେ, ତେବେ ବି 72 ଘଣ୍ଟା ହିଁ ପାକ୍ ଟିକି ପାରିଥାନ୍ତା ଭାରତୀୟ ସେନାଙ୍କ ଆଗରେ।
ସେଇଟା ସତ। ତାଙ୍କ ପାଖରେ ଏତେ କ୍ଷମତା ନାହିଁ, ଏତେ ରିଜର୍ଭ ନାହିଁ, ଇକ୍ୱିପମେଣ୍ଟ ନାହିଁ, ଆର୍ମସ ଆଣ୍ଡ ଆମ୍ୟୁନିସନ ନାହିଁ। ସେ ଖାଲି ଏଟା ଦେଖେଇ ହଉଛନ୍ତି ଯେ ଆମେ ଏତେ ବଡ, କାହିଁକିନା ତାଙ୍କର ଇଗୋଟା ଖୁବ ବଡ। ଆଉ ଏଟା ବି ଜଣା ଅଛି ଯେ ତାଙ୍କର ଇଣ୍ଟରନାଲ ଟ୍ରବୁଲ ବହୁତ ଚାଲିଛି। ଯାହା ବି ଆର୍ମି ଅଛି, ସେ ତାକୁ ବାଲୁଚିସ୍ତାନ ପଠେଇବାକୁ ଚାହାନ୍ତି, କିନ୍ତୁ ଆମ ସାଙ୍ଗରେ ଯଦି ଯୁଦ୍ଧ ଚାଲିଥିବ ତ ସେମାନଙ୍କୁ ଆର୍ମିକୁ ଏପଟେ ଆଣିବାକୁ ପଡିବ। ସେଇଥିପାଇଁ ସେ ଡରିକିରି ତାଙ୍କର ଭବିଷ୍ୟତ କଣ ହବ ସେ ଭାରି ଡରିଛନ୍ତି। ସେଇଥିପାଇଁ ସେମାନେ ହିଁ ସିଜ୍ ଫାୟାର ଚାହୁଁଥିଲେ। ଯାଇକିରି ସୁପର ପାୱାର ମାନଙ୍କୁ ସବୁ ବେଗ୍ କରିଛନ୍ତି ଯେ ମତେ ହେଲ୍ପ କର ସିଜ୍ ଫାୟାର ପାଇଁ। ଆଉ ସିଜ୍ ଫାୟାର ହେଲା ପରେ ମୁହଁ କଣ ଦେଖେଇବେ ଲୋକଙ୍କୁ? ସେଇଥିପାଇଁ ଖାଲି ଏମିତି କଥା କହୁଛନ୍ତି।
ବିଲକୁଲ। କିନ୍ତୁ ପାକ୍ ସବୁବେଳେ, ୱିଙ୍ଗ କମାଣ୍ଡର ସିଂଦେଓ, ପାକ୍ ସବୁବେଳେ ଉସ୍କେଇବା ଭଳି କାମ କରୁଛି। ପ୍ରଥମେ ତ ହମଲା ହେଲା ପହଲଗାମରେ, ତାପରେ ଆମେ ଦେଖିଲେ ଯେତେବେଳେ କୂଟନୈତିକ ପଦକ୍ଷେପ ଭାରତ ନେଲା, ସାଙ୍ଗେ ସାଙ୍ଗ ତାଙ୍କର ଏଲ୍ଓସିକୁ ଅଶାନ୍ତ କରିବାରେ ପାକ୍ ଲାଗି ପଡ଼ିଲା, ଗୁଳି ମାଡ଼ ଆରମ୍ଭ କରିଦେଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ କିଭଳି ଭାବରେ ପାକ୍ ଉତ୍ତେଜନା ସୃଷ୍ଟି କଲା ଏବଂ ଉତ୍ତେଜନା ଆରମ୍ଭ କଲା। ଯଦିଓ ଭାରତ ଦୟା ଦେଖାଇଛି, ଭାରତ କେବେ ବି ସିଭିଲିଆନଙ୍କ ଉପରେ ଆଟାକ୍ କରିନାହିଁ, ପାକ୍ ସିଭିଲିଆନଙ୍କ ଉପରେ, କେବଳ ଆତଙ୍କବାଦୀ ଆଡ୍ଡାକୁ ସେ ଧ୍ୱଂସ କରିଛି।
ଆମମାନେ ହେଲୁ ଗୋଟେ ସିଭିଲାଇଜଡ ନେସନ। ଆମେ ନିର୍ଦ୍ଦୋଷ ଲୋକକୁ କାହିଁକି ଡେଞ୍ଜରରେ ପକେଇବା? ସେଇଥିପାଇଁ ଆମେ ତ ଏମିତି ଆଟାକ୍ କରୁନୁ। ଆମର ନେବର ସେମିତିଆ, ସେ ପହଲଗାମ ହଉ କି ଯେତେ ଆଗରୁ ଇନସିଡେଣ୍ଟସ ଅଛି ଦେଖନ୍ତୁ, ସେମାନେ ହ୍ୟୁମାନ ଲାଇଫକୁ କିଛି ରେସ୍ପେକ୍ଟ କରନ୍ତିନି। ତାହାରି ଫଳ ହଉଛି ଏଇ ସବୁ ଯେ ଏମାନେ, ମୁଁ କହିବି ଏମାନେ ରାକ୍ଷସ ଭଳିଆ, ହ୍ୟୁମାନ ଲାଇଫକୁ ମୋଟେ ରେସ୍ପେକ୍ଟ କରୁନାହାନ୍ତି। ଆଉ ଠିକ ଟାଇମରେ ସବୁ ବାହାରି ଆସିବ, ତାଙ୍କ ନିଜ ଲୋକ ଦେଖିବେ ତାଙ୍କୁ ସବୁ ବ୍ଲେମ କରିବେ। ବର୍ତ୍ତମାନ ସେ ଆର୍ମିର ଅର୍ଡରରେ ବୋଧେ ସବୁ ଚାଲିଛି ସବୁ। ଆଉ ଜଷ୍ଟ ହପ୍ତେ ୱେଟ୍ କରି ଦେଖନ୍ତୁ ପାକିସ୍ତାନ ଭିତରେ କଣ ହଉଛି।
ବିଲକୁଲ, ଏବଂ ପାକିସ୍ତାନ କେଉଁଠି ନା କେଉଁଠି ଡରିଛି, ତାଙ୍କ ଭିତରେ ଅନ୍ତଃକନ୍ଦଳ ବି ସୃଷ୍ଟି ହେଲା। ଯଦି ଆମେ କହିବା, ଅନେକ ଅସନ୍ତୋଷ ମଧ୍ୟ ଜାହିର କଲେ ଏବଂ କେଉଁଠି ନା କେଉଁଠି ପାକିସ୍ତାନର ଭୟ ରହିଥିଲା ଯେ ଭାରତ ସହିତ ଯଦି ଆଗକୁ ଉତ୍ତେଜନା ବଢୁଛି ତେବେ ତାର ନିଜର ହିଁ ଲସ୍ ହେବ।
ହଁ, ସେଟା ସେମାନେ ଭଲ ଭାବରେ ଜାଣନ୍ତି, କାହିଁକିନା ଭାରତ ଭଳିଆ ତାଙ୍କୁ ସେମାନେ thanks ଦବା କଥା ଯେ ତାଙ୍କୁ ଏମିତି ଗୋଟେ ନେବର ମିଳିଛି ଯେ ଆମ ଆଡୁ ଆମେ କେବେ ଆକ୍ରମଣ କରୁନୁ ତାଙ୍କ ଆଡକୁ, ଆମେ ଖାଲି ରିଆକ୍ଟ କରୁଛୁ। ଯେ ସେଇଟାକୁ ନେଇକରି ସେ କେମିତି ପାୱାରରେ ରହିବେ, ଯେତେବେଳେ ଇଚ୍ଛା ଏଲଓସି ଲଙ୍ଘନ କରୁଛନ୍ତି, ସିଜ ଫାୟାର ଲଙ୍ଘନ କରୁଛନ୍ତି।
ସିଜଫାୟାର, ପ୍ରଥମେ ସିଜଫାୟାର ନେଇ ଆଲୋଚନା କଲେ, ତାପରେ ଉଲ୍ଲଂଘନ ବି କଲେ। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ୱିଙ୍ଗ କମାଣ୍ଡର ସିଂଦେଓ। ବର୍ତ୍ତମାନ ଶହବାଜ ଶରୀଫ କ'ଣ ମିଛ ପ୍ରଚାର କରିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
झपटना, पलटना, पलट कर झपटना के मिसदाक इन शाहीनों ने चंद ही घंटों में भारतीय फौज की तोपों को ऐसा खामोश किया जिसे तारीख हमेशा याद रखेगी। दुश्मन के फौजी अड्डे, असलहे के अंबार और एयर बेसेस देखते ही देखते सब खंडरात बन गए। उनके राफेल हमारे शाहीनों के निशाने पर आए और अल्लाह के फजल से फेल हो गए। हमारी ये कार्रवाई उस बोसीदा नज़रिए के ख़िलाफ़ थी जो इंसान दुश्मनी, जारहियत, मजहबी जुनून और तास्सुब पर कायम है। ये हमारी गैरत और असूलों की फ़तह है। हमने दुश्मन के साथ वही किया जो एक बावकार कौम को ज़ेब देता है। ये अफवाज पाकिस्तान की कामयाबी के साथ साथ पूरी पाकिस्तानी कौम की फ़तह है।